ଦିନର ସ୍ଥିତି ଯାହା ଯେମିତି ଠିକ୍ଠାକ୍ ଥିଲା, ହେଲେ ମଧ୍ୟାହ୍ନ ପରଠାରୁ ଧୀରେ ଧୀରେ ପାଗରେ ପରିବର୍ତ୍ତନ ଆସିଲା। ଆଉ କିଛି ସମୟ ଧରି ପବନ ସହିତ ନିର୍ଘାତ ବର୍ଷା ବି ହେଲା। ତା ସାଙ୍ଗକୁ କୁଆପଥର ମାଡ଼ରେ ଆକ୍ତାମାକ୍ତା ହୋଇଯାଇଥିଲା ବଲାଙ୍ଗୀର ଜିଲ୍ଲାର ପାଟନାଗଡ଼। କାଳବୈଶାଖୀର ପ୍ରଭାବରେ ହୋଇଥିବା ଝଡ଼ରେ ପାଟନାଗଡ଼ ପଦ୍ମପୁର ରାସ୍ତା କଡ଼ରେ ଥିବା ଶତାଧିକ ଗଛ ଭାଙ୍ଗି ପଡ଼ିଛି। ପ୍ରବଳ କୁଆପଥର ମଧ୍ୟ ରାସ୍ତା ଅବରୋଧ କରିଥିଲା। ଖଫରାଖୋଲ ଅଞ୍ଚଳରେ ମଧ୍ୟ ପ୍ରବଳ କୁଆପଥର ମାଡ଼ ହୋଇଛି। ବେଲପଡ଼ା ଥାନା କଂସାପଲା ଗାଁ ଏବଂ ଏହାର ଆଖପାଖ ଅଞ୍ଚଳରେ ଚାଷ ଜମିରେ କୁଆପଥର ଜମି ଯାଇଥିଲା। କିଛି ଲୋକ ଏହି ଦୃଶ୍ୟକୁ ଉପଭୋଗ କରୁଥିବା ବେଳେ ଚାଷୀ କିନ୍ତୁ ଚିନ୍ତାରେ ପଡ଼ିଯାଇଛନ୍ତି। ଚାଷ ପ୍ରଭାବିତ ହେବା ନେଇ ଆଶଙ୍କା କରିଛନ୍ତି। କେବଳ ବଲାଙ୍ଗୀର ଜିଲ୍ଲା ନୁହେଁ, ରାଜଧାନୀ ଭୁବନେଶ୍ୱର ସମେତ ବରଗଡ଼, ସୁନ୍ଦରଗଡ଼, ନୟାଗଡ଼, ଧର୍ମଗଡ଼, ଆଠଗଡ଼ରେ ମଧ୍ୟ କାଳବୈଶାଖୀ ତାଣ୍ଡବ ରଚିଛି। କେଉଁଠି ପ୍ରବଳ ବର୍ଷା ତ କେଉଁଠି ପ୍ରବଳ ପବନ ଜନଜୀବନକୁ ପ୍ରଭାବିତ କରିଛି। ଆଠଗଡ଼ରେ ତୋରଣ ଭାଙ୍ଗି ପଡ଼ିଛି। ତୋରଣ ତଳେ ଏକ ଗାଡ଼ି ଚାପି ହୋଇଯାଇଥିବାର ମଧ୍ୟ ଚିତ୍ର ସାମ୍ନାକୁ ଆସିଛି। ନୟାଗଡ଼ ଦଶପଲ୍ଲା ରାବଣପୋଡ଼ି ପାଇଁ ତିଆରି ହୋଇଥିବା ରାବଣର ମୁଣ୍ଡ ଉଡ଼େଇ ନେଇଛି ଅଦିନିଆ ଝଡ଼। ଏହା ସହିତ ମେଳା ପାଇଁ ପ୍ରସ୍ତୁତ ତୋରଣ ମଧ୍ୟ ଭାଙ୍ଗି ପଡ଼ିଛି। କଳାହାଣ୍ଡି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ଦେଖି ସ୍ଥାନୀୟ ଲୋକେ କହିଛନ୍ତି, ଏଭଳି କୁଆପଥର ବର୍ଷା ବିଗତ 20 ବର୍ଷ ମଧ୍ୟରେ ହୋଇନାହିଁ। କୁଆପଥର ବର୍ଷା ଦେଖି ଲୋକେ ଭୟଭୀତ ହୋଇପଡ଼ିଥିଲେ। ଜାତୀୟ ରାଜପଥରେ କିଛି ସମୟ ଧରି ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହୋଇଥିଲା। ଦିନର ସ୍ଥିତି ଯାହା ଯେମିତି ଠିକ୍ଠାକ୍ ଥିଲା, ହେଲେ ମଧ୍ୟାହ୍ନ ପରଠାରୁ ଧୀରେ ଧୀରେ ପାଗରେ ପରିବର୍ତ୍ତନ ଆସିଲା। ଆଉ କିଛି ସମୟ ଧରି ପବନ ସହିତ ନିର୍ଘାତ ବର୍ଷା ବି ହେଲା। ତା ସାଙ୍ଗକୁ କୁଆପଥର ମାଡ଼ରେ ଆକ୍ତାମାକ୍ତା ହୋଇଯାଇଥିଲା ବଲାଙ୍ଗୀର ଜିଲ୍ଲାର ପାଟନାଗଡ଼। କାଳବୈଶାଖୀର ପ୍ରଭାବରେ ହୋଇଥିବା ଝଡ଼ରେ ପାଟନାଗଡ଼ ପଦ୍ମପୁର ରାସ୍ତା କଡ଼ରେ ଥିବା ଶତାଧିକ ଗଛ ଭାଙ୍ଗି ପଡ଼ିଛି। ପ୍ରବଳ କୁଆପଥର ମଧ୍ୟ ରାସ୍ତା ଅବରୋଧ କରିଥିଲା। ଖଫରାଖୋଲ ଅଞ୍ଚଳରେ ମଧ୍ୟ ପ୍ରବଳ କୁଆପଥର ମାଡ଼ ହୋଇଛି। ବେଲପଡ଼ା ଥାନା କଂସାପଲା ଗାଁ ଏବଂ ଏହାର ଆଖପାଖ ଅଞ୍ଚଳରେ ଚାଷ ଜମିରେ କୁଆପଥର ଜମି ଯାଇଥିଲା। କିଛି ଲୋକ ଏହି ଦୃଶ୍ୟକୁ ଉପଭୋଗ କରୁଥିବା ବେଳେ ଚାଷୀ କିନ୍ତୁ ଚିନ୍ତାରେ ପଡ଼ିଯାଇଛନ୍ତି। ଚାଷ ପ୍ରଭାବିତ ହେବା ନେଇ ଆଶଙ୍କା କରିଛନ୍ତି। କେବଳ ବଲାଙ୍ଗୀର ଜିଲ୍ଲା ନୁହେଁ, ରାଜଧାନୀ ଭୁବନେଶ୍ୱର ସମେତ ବରଗଡ଼, ସୁନ୍ଦରଗଡ଼, ନୟାଗଡ଼, ଧର୍ମଗଡ଼, ଆଠଗଡ଼ରେ ମଧ୍ୟ କାଳବୈଶାଖୀ ତାଣ୍ଡବ ରଚିଛି। କେଉଁଠି ପ୍ରବଳ ବର୍ଷା ତ କେଉଁଠି ପ୍ରବଳ ପବନ ଜନଜୀବନକୁ ପ୍ରଭାବିତ କରିଛି। ଆଠଗଡ଼ରେ ତୋରଣ ଭାଙ୍ଗି ପଡ଼ିଛି। ତୋରଣ ତଳେ ଏକ ଗାଡ଼ି ଚାପି ହୋଇଯାଇଥିବାର ମଧ୍ୟ ଚିତ୍ର ସାମ୍ନାକୁ ଆସିଛି। ନୟାଗଡ଼ ଦଶପଲ୍ଲା ରାବଣପୋଡ଼ି ପାଇଁ ତିଆରି ହୋଇଥିବା ରାବଣର ମୁଣ୍ଡ ଉଡ଼େଇ ନେଇଛି ଅଦିନିଆ ଝଡ଼। ଏହା ସହିତ ମେଳା ପାଇଁ ପ୍ରସ୍ତୁତ ତୋରଣ ମଧ୍ୟ ଭାଙ୍ଗି ପଡ଼ିଛି। କଳାହାଣ୍ଡି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ଦେଖି ସ୍ଥାନୀୟ ଲୋକେ କହିଛନ୍ତି, ଏଭଳି କୁଆପଥର ବର୍ଷା ବିଗତ 20 ବର୍ଷ ମଧ୍ୟରେ ହୋଇନାହିଁ। କୁଆପଥର ବର୍ଷା ଦେଖି ଲୋକେ ଭୟଭୀତ ହୋଇପଡ଼ିଥିଲେ। ଜାତୀୟ ରାଜପଥରେ କିଛି ସମୟ ଧରି ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହୋଇଥିଲା।